ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆମେ ବନେଇବା ବିନା ପିଆଜ ରସୁଣରେ ବେସନ ତରକାରୀ। ବେସନଟା ଆଗରୁ ମୁଁ ଛାଣିକି ରଖିଦେଇଥିଲି ଜନ୍ତି। ତାପରେ ବିନା ପିଆଜ ରସୁଣରେ ବନେଇବା। ଟିକେ ଜିରା, ଧନିଆ, ଗୁଜୁରାତି, ଡାଲଚିନି, ଗୁଜୁରାତି ଆଉ ଟିକେ ଶୁଖିଲା ଲଙ୍କା, ଅଦା, ଜିରା, ଧନିଆ, କାଜୁ, ଗୋଟେ ଜରା ଟମାଟୋ ସବୁ ପକେଇକି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ମସଲା ବାଟି ହେଇଗଲା। ଏବେ ତେଲରେ ଆଳୁ ବି ଭାଜି ହେଇଗଲା। ଏବେ ଚାଲନ୍ତୁ ଗୋଟେ ତେଜପତ୍ର ପକାଇ ମସଲାକୁ ଟିକେ କଷିଦେବା। ତାକୁ ବେଶୀ କଷିବାକୁ ପଡ଼ିବନି, ଯେହେତୁ ଆମେ ଫ୍ରାଏ ହେଇଯାଇଥିଲା ଆଗରୁ। ଟିକେ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ କିଙ୍ଗ ମସଲା ସବୁ ପକାଇ ସାରିଲା ପରେ ଚିକେନ୍ ମସଲା, ଓଃ, ପାଣି ଫୁଟିଗଲା। ତାପରେ ଏବେ ଆମେ ବେସନଟାକୁ ଦେଇଦେବା। ତରକାରୀ ସରୁ ସରୁ ମୋର ବି ଭାତ ହେଇଯାଇଥିଲା, ରୁଟି ହେଇସାରିଥିଲା। ଆଜି ମହାପ୍ରଭୁଙ୍କର ଆଜି ମୋ ପ୍ରତି ଦୟା ଆସିଛି। ଗୁରୁବାରକୁ ଆଜି ଚତୁର୍ଦ୍ଦଶୀ। ମୋର ତ ଆଜି ଚତୁର୍ଦ୍ଦଶୀ ପାଇଁ ମୁଁ ରୁଟି କରିସାରିଥିଲି, କିନ୍ତୁ ମହାପ୍ରସାଦ ମୋ ପାଇଁ ପଳେଇ ଆସିଲା। ହଠାତ୍ ଆସିକି ମୋ ଜଣେ କହିଲେ, ଆପଣଙ୍କ ଘରକୁ ପ୍ରସାଦ ଆସିଛି। ମୁଁ କେଉଁଠୁ? ନା ମ, ମିଛ କହୁଛନ୍ତି। ସତକୁ ସତ ଦେଖିଲା ବେଳକୁ ଜଗନ୍ନାଥଙ୍କ ପାଖରୁ ମୋ ପାଇଁ ପ୍ରସାଦ ଆସିଛି। ମୁଁ ବହୁତ ଖୁସି ହେଇଗଲି। ଆଜି ଗୁରୁବାର, ଏପଟରେ ଚତୁର୍ଦ୍ଦଶୀ। ଦେଖନ୍ତୁ, ମୁଁ ବାଢ଼ି ଦେଲି ଘରେ ହେଇଥିବା ମୋର ବେସନ ତରକାରୀକୁ ଭୋଗ ଭାତ। କେତେ ବଢ଼ିଆ ହେଇଛି। ଜୟ ଜଗନ୍ନାଥ ମହାପ୍ରଭୁ ଆପଣଙ୍କର।